ସଚେତନ କରିବା ସାର୍।
ଦେଖନ୍ତୁ, ଆଜି ଦିନରେ ଡ୍ରଗ୍ସ ଗୋଟେ ଯେଉଁ କହନ୍ତି ମିନାସ ଭଳିଆ ବ୍ୟାପିଛି ପୁରା ବିଶ୍ୱରେ। ଏଇ ଡ୍ରଗ୍ସ ବିରୋଧ ପାଇଁ 26 ଜୁନକୁ International Day of Awareness on Drug Abuse and Illicit Traffic ଭାବରେ ପାଳନ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ଆଜି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଆମର ଯେଉଁ ବାଇକର୍ସ କ୍ଲବ୍ ଆଉ କମିଶନରେଟ୍ ପୁଲିସର ମିଳିତ ଉଦ୍ୟମରେ ଆଜି ଆମେ ଏହି ସଚେତନତା ରାଲିକୁ ଫ୍ଲାଗ ଅଫ୍ କରିଛୁ। ଡ୍ରଗ୍ସ ସମ୍ବନ୍ଧରେ ସଚେତନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେତେବେଳେ କହିଲେ ଯେ ପୁଲିସ ହଉ, NCB ହଉ, ଏକ୍ସାଇଜ୍ ହଉ, ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଜାରି ତ ନିଶ୍ଚୟ ରହିଛି, କିନ୍ତୁ ସବୁବେଳେ ଗୋଟେ ଏଥିରେ ସାମାଜିକ ସଚେତନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ କୌଣସି ସମସ୍ୟା ସମାଜ ସହିତ ଯୋଡ଼ି ହୋଇଯାଏ, ଏନଫୋର୍ସମେଣ୍ଟ ତାର କେବଳ ସମାଧାନର ସୂତ୍ର ନୁହେଁ, ସେ ଜାଗାରେ ସଚେତନତା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ଏଇ ଯେଉଁ 150ରୁ ଉର୍ଦ୍ଧ୍ୱ ବାଇକର ଏଇଠି କମିଶନରେଟ୍ ପୁଲିସରୁ ବାହାରି ଏ ସଚେତନତା ବାର୍ତ୍ତା ଯେ ସେ ନୋ ଟୁ ଡ୍ରଗ୍ସ ବହନ କରି ସେମାନେ ଜଙ୍କିଆ ଅଭିମୁଖେ ଗସ୍ତ କରିଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ ପଦକ୍ଷେପ। ସେଥିପାଇଁ ଅଫକୋର୍ସ ଆମେ we are grateful to NCB ମାନେ।
ଆଜି ହେଉଛି World Anti Narcotic Day, so ସେଥିପାଇଁ NCBରୁ ପ୍ୟାନ୍ ଇଣ୍ଡିଆ ସେ ରାଇଡ୍ କଣ୍ଡକ୍ଟ କରାଯାଇଛି और ଓଡ଼ିଶା ଏଇରେ ପାର୍ଟିସିପେଟ୍ କରିଛି ୱିଥ୍ 180 ରାଇଡର୍ସ। ଆମେ ରେଜିଷ୍ଟ୍ରେସନ୍ କରିଥିଲୁ ଏପ୍ରିଲରେ और ଆଜି ଆମେ ବାହାରୁଛୁ। ଆଣ୍ଡ ମେସେଜ ଏଇଟା ହେଉଛି କି ଆମ ୟଙ୍ଗ ଜେନେରେସନ୍ ଆଣ୍ଟି ଆମେ ଡ୍ରଗ୍ସକୁ ବହୁତ ଇଜିଲି ଟେମ୍ପ୍ଟ ହେଇଯାଉଛନ୍ତି, ବହୁତ ଲୋକ ଜୀବନ ନଷ୍ଟ କରୁଛନ୍ତି। So the message is to spread the awareness that young generation should make their life, their career, rather than getting addicted to the drugs and spoiling their life. You get only one life. So ବହୁତ ଭଲ ଭଲ ଜିନିଷ କରିଦେଇକି ଆପଣଙ୍କର ଜୀବନର ଭଲ ସୁନ୍ଦର କଥା ଲେଖିବେ, କାହାଣୀ ଲେଖିବେ, ନା କି ଆଡିକ୍ଟେଡ୍ ହେଇକି ଜୀବନ ନଷ୍ଟ କରିଦେବେ।
ମ୍ୟାଡ଼ାମ, ଡ୍ରଗ୍କୁ ନେଇକି ଓଡ଼ିଶାର ଦେଖିବା, ଗାଞ୍ଜା କଥା କୁହନ୍ତୁ, ବଲିଉଡ଼କୁ ନେଇ ଚର୍ଚ୍ଚା।
ହଁ।
ଓଡ଼ିଶାରେ ଫିଲ୍ମ ଷ୍ଟାର ମଧ୍ୟ ଆସୁଛନ୍ତି ଆଜି, ସେମାନେ ସଚେତନ କରିବେ ଯେ ଯେଉଁ ଡ୍ରଗ୍ସକୁ କିଭଳି ତାକୁ କରିବେ, ଦୂରେଇକି ରହିବେ, ତାକୁ ନେଇକି ଏ ମେସେଜ କେତେ ରହିବ, ରାଇଡ୍ କେମିତି କ'ଣ କରାଯିବ?
ଆମେ ରାଇଡ୍ ନେଇକି ଯାଉଛୁ। ଏଇଟା ଆକ୍ଚୁଆଲି CP sir ପୁରା ଆରେଞ୍ଜ କରିଥିଲୁ, ତାଙ୍କର ହିଁ ଡିଜାଇନ୍ ପ୍ଲାନ୍ ଥିଲା ଏଇଟା ରାଇଡ୍ ସବୁ, and supported by Nishikant sir, team का advertiser, he was my mentor. ସମସ୍ତେ ମୋତେ ଏଇ ରାଇଡ଼୍ଟା ପ୍ରେମ କରିବାକୁ କହିଥିଲେ। ସମସ୍ତେ ମିଲିକି ଏପ୍ରିଲରୁ ଆମେ ଏଇ ରାଇଡ଼୍ଟା ପ୍ଲାନ୍ କରିଥିଲୁ। ଦିନ ରାତି ଆମେ ନ ଶୋଇ ଦେଇକି ମୁଁ ଏଇ କାମ କରିଛି। ଆଜି ନିଶ୍ଚୟ ହିଁ ଆମେ ଭଲରେ କରିବୁ।
ଗୋଟେ କରାଯାଇଛି, say no to drugs and yes to life. 100% ଯଦି if you say no to drugs କହିଲା ଅର୍ଥ ଆପଣ ଗୋଟେ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି। ଆପଣ ଖାଲି ବଞ୍ଚିବାକୁ ଚାହୁଁଛନ୍ତି ନା ଗୋଟେ ସୁସ୍ଥ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି? ଯଦି ସୁସ୍ଥ ଜୀବନ ଗୋଟେ ବଞ୍ଚିବା ପାଇଁ ଆପଣ ଚାହୁଁଛନ୍ତି, ସୋ ଅଫକୋର୍ସ ଆପଣଙ୍କୁ ଏ ପ୍ରକାରର ପ୍ରତ୍ୟେକଟି ଜିନିଷକୁ ଆପଣଙ୍କୁ ଛାଡ଼ିକି ଆଗେଇବାକୁ ପଡ଼ିବ। ଆପଣଙ୍କ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, not on the drugs କି ଅନ୍ୟ କେଉଁ ଯେକୌଣସି ଭାଇସେସ୍, ଆଲକୋହଲ କୁହନ୍ତୁ, ଗୁଟକା କୁହନ୍ତୁ, ଏନି ସର୍ଟ ଅଫ୍ ସ୍ମୋକିଂ, ଯାହା ବି ହଉ, ଏଇଟା କ'ଣ ନିହାତି ଦରକାର? ଭଗବାନ ଆମକୁ ସେତିକି ଚିନ୍ତା ଶକ୍ତି ଦେଇଛନ୍ତି, ଆମେ ପ୍ରତ୍ୟେକଟା ଯାହା ବି ପ୍ରୋବ୍ଲେମ୍ ଆସିବ, ଯେଉଁ ହର୍ଡଲ୍ସ ଆସିବ ଲାଇଫ୍ରେ, ତାକୁ ଆମେ ଓଭରକମ୍ କରିପାରିବା। ଭଗବାନ ଆମକୁ ସେମିତି ତିଆରି କରିଛନ୍ତି।
ସାର୍, ବିଶେଷ କରି ଯୁବବର୍ଗ ଏଥିରେ ପ୍ରଭାବିତ ହେଉଛନ୍ତି, ତାଙ୍କ ପାଇଁ କ'ଣ?
ଏକ୍ଜାକ୍ଟଲି, ସେଇ ଯେଉଁ ନିଜ ଉପରର ଯେଉଁ ବିଶ୍ୱାସଟା ନା, ସେଇଟା ଆମକୁ ଫେରେଇ ଆଣିବାକୁ ପଡ଼ିବ ସେ ଯୁବବର୍ଗ ଭିତରେ। ସେଇଟା ଏ ବାଟରେ ନଷ୍ଟ ନ ହେଇକି it should be utilize in a constructive way. ତେଣୁକରି ଏଇଟା ଖାଲି ପୋଲିସ ପ୍ରଶାସନ ବା NCBର କହିଲେ ହେବନି, ଏଇଟା ପ୍ରତ୍ୟେକ ଜନସାଧାରଣଙ୍କର କର୍ତ୍ତବ୍ୟ।
Press the subscribe button to stay updated.